ମୋ ନାଁ ଶୁଭମୟ ବିଶ୍ୱାଳ, ଚିତ୍ରକାର। ମୋର ଏଇ ଜୟଦେବ ଭବନରେ ମୋର ଯେଉଁ ଚିତ୍ର ପ୍ରଦର୍ଶନୀ କରିଛି, ତା ବାସ୍ତୁ ଉପରେ, ବାସ୍ତୁକୁ ଥିମ୍ ରଖି ମୁଁ ଏଠି ଚିତ୍ର ପ୍ରଦର୍ଶନ କରିଛି। ମୋର ଏଠି 11 ଗୋଟି ଚିତ୍ରକଳା ପ୍ରଦର୍ଶିତ ହୋଇଛି, ଯାହାକି ବାସ୍ତୁ ଉପରେ ତିଆରି ହେଇଛି। ଆଉ ମୁଁ ଡ୍ରଇଂ କରିଛି, ଉପସ୍ଥାପନ କରିଛି କାନଭାସ୍ ମାଧ୍ୟମରେ। ମୋର ମୁଖ୍ୟତଃ ବାସ୍ତୁ ଉପରେ କରିବାର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ସମାଜକୁ ମୋର ଏଇ ବାର୍ତ୍ତା, ଜନସାଧାରଣଙ୍କୁ ଏଇ ମୋର ବାର୍ତ୍ତା। ସାଧାରଣତଃ ଭାବନ୍ତି ଯେ ବାସ୍ତୁ ଅନ୍ଧବିଶ୍ୱାସ, ନକାରାତ୍ମକ। କିନ୍ତୁ ବାସ୍ତୁ ଅନ୍ଧବିଶ୍ୱାସ ନୁହଁ, ନକାରାତ୍ମକ ନୁହଁ। ବାସ୍ତୁ ସ୍ୱାଭାବିକ କଥା, ମଙ୍ଗଳଦାୟକ, ଶୁଭଦାୟକ, ସୌଭାଗ୍ୟର ଦାୟକ ପ୍ରତୀକ। ଘରେ ରଖିଲେ ବାସ୍ତୁ, ଯାହା ବି ମୁଁ ଏଠି ଡ୍ରଇଂ କରିଛି, ଚିତ୍ର ପ୍ରଦର୍ଶନ କରିଛି, ସବୁ ବାସ୍ତୁ ଉପରେ ମୋର ହେଇଛି। ଘରେ ରଖିଲେ ଶୁଭ, ଶାନ୍ତି, ସୁଖ ବଜାୟ ରଖିବ। ସେଥିପାଇଁ ମୁଁ ଏଠି ବାସ୍ତୁ ଉପରେ ଡ୍ରଇଂ କରିଛି। ମୋର ସାଧାରଣ ଜନତାଙ୍କୁ ବାର୍ତ୍ତା ଏହା, ଜନସାଧାରଣଙ୍କୁ, ଏଇଟା ମିଛ ନୁହଁ କି ଅନ୍ଧବିଶ୍ୱାସ ନୁହଁ କି ନକାରାତ୍ମକ ନୁହଁ। ମୋର ଏଠି 11 ଗୋଟି ଚିତ୍ରକଳା ପ୍ରଦର୍ଶନ ହେଇଛି। ଦୁଇଟି ଅଙ୍ଗାରରେ କରିଛି, ଆଉ ପେଣ୍ଟିଂ ଅବଶିଷ୍ଟାଂଶ ମୁଁ କାନଭାସ୍ ଆଉ ଆକ୍ରିଲିକ୍ କଲର୍ରେ ରୂପ ଦେଇଛି। ସାଧାରଣତଃ ଗଣେଶ ଅଛନ୍ତି, ଦକ୍ଷିଣ ଶୁଣ୍ଢ ଗଣେଶ। ଦକ୍ଷିଣ ଶୁଣ୍ଢ ଗଣେଶ ଅତ୍ୟନ୍ତ ଶୁଭଦାୟକ। ଆମେ ସାଧାରଣତଃ ଭାବନ୍ତି ଯେ ମାର୍କେଟରେ ବହୁତ ଗଣେଶ ମୂର୍ତ୍ତି ହେଉ କି ଫଟୋ ହେଉ, ପେଣ୍ଟିଂ ହେଉ, ବାମ ଶୁଣ୍ଢ ଅଧିକାଂଶ। କିନ୍ତୁ ବାମ ଶୁଣ୍ଢ ଗଣେଶଙ୍କ ଠାରୁ ଦକ୍ଷିଣ ଶୁଣ୍ଢ ଗଣେଶ ଅତ୍ୟନ୍ତ ଶୁଭଦାୟକ। ତେଣୁକରି ମୁଁ ଜାଣିକି ଗୋଟେ ଦକ୍ଷିଣ ଶୁଣ୍ଢ ଗଣେଶ ମୁଁ ହେଇଛି। ଆଉ ଏପଟେ ଦେଖନ୍ତୁ, ମୋର ବୁଦ୍ଧଙ୍କର ଚିତ୍ର ହେଇଛି, ଡ୍ରଇଂ। ବୁଦ୍ଧ ଧ୍ୟାନ ମୁଦ୍ରାରେ ଅଛନ୍ତି। ବୁଦ୍ଧ ହେଲେ ଶାନ୍ତିର ପ୍ରତୀକ। ସେଥିପାଇଁ ବୁଦ୍ଧ ବି ଘରେ ରଖିଲେ ଶାନ୍ତି ସୁଖ ହୋଇଥାଏ। ତେଣୁ ବୁଦ୍ଧଙ୍କ ଡ୍ରଇଂ ବି କରିଛି, ଗଣେଶଙ୍କ ଡ୍ରଇଂ ବି କରିଛି, ଲର୍ଡ଼ କ୍ରିଷ୍ଣା ବି ଡ୍ରଇଂ କରିଛି, ଗଡ଼େଶ ଲକ୍ଷ୍ମୀଙ୍କ ଡ୍ରଇଂ କରିଛି ଏବଂ ବାବା ଶିରିଡ଼ି ସାଇଙ୍କର ଡ୍ରଇଂ ବି ପେଣ୍ଟିଂ ଅଛି। ଲାଫିଂ ବୁଦ୍ଧ ଅଛନ୍ତି, ଗୌତମ ବୁଦ୍ଧ ବି ଅଛନ୍ତି। ମୋର ପିଲାବେଳୁ ମୁଁ ଶିଖୁଥିଲି। ତାପରେ ମୋର ବିକେ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ମୁଁ ଅଧ୍ୟୟନ କରିଛି, ସେଠି ମୁଁ ଶିଖିଛି। ତାପରେ ମୁଁ ମୋ ନିଜକୁ ପେସାଦାର ଶିଳ୍ପୀ ଚିତ୍ରକାର ହିସାବରେ ମୁଁ ଆସିଅଛି।
କେବଳ ଏ ବାସ୍ତୁ ଉପରେ, କ୍ୟାନଭାସ୍ ଉପରେ ପେଣ୍ଟିଂ କରନ୍ତି ନା ଅନ୍ୟ ବି?
ନାଇଁ, ମୁଁ ଆଉ ଅଲଗା ଡ୍ରଇଂ ବି କରେ। ୱାଟର କଲର୍ ହେଉ, ଅଙ୍ଗାରରେ ହେଉ, ରଙ୍ଗୀନ ଅଙ୍ଗାର ମିଳେ, କଲର୍ ଚାରକୋଲ୍ ଯାହା କହନ୍ତି, ସେଥିରେ ବି ହେଉ ମୁଁ କରେ। ପେନସିଲ୍ ସେଡ଼ିଂ ବି କରେ, ଅଏଲ୍ ପେଣ୍ଟିଂ କରେ। ମୋର ଏଇ ବାର୍ତ୍ତା ଯେ ବାସ୍ତୁ ଉପରେ ଯାହା କରିଛି, ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ହେଲା ସ୍ୱାଭାବିକତା, ସଚୋଟ ସତ କଥା। ବାସ୍ତୁ ଘରେ ରହିଲେ, ସେ ଦୋକାନ ହେଉ କି ବ୍ୟବସାୟ ହେଉ କି ପରିବାର ହେଉ, ଘର ହେଉ, ଯେଉଁଠି ବାସ୍ତୁ ଠିକ୍ ଥାଏ ସେଠି ଶାନ୍ତି ସୁଖ ସବୁ ଭରିପୁରି ଉଠେ। ଧନ ଜନ ଗୋପ ଲକ୍ଷ୍ମୀ ସବୁ ଭରିପୁରି ଅଟେ। ବାସ୍ତୁ କେବେ ବି ଅନ୍ଧବିଶ୍ୱାସ ନୁହଁ, ଏହା ମୋର ବାର୍ତ୍ତା।
ଯଦି ଏଇ ପେଣ୍ଟିଂ ବି ଯଦି ରଖା ହୁଏ, ଯଦି କିଛି କେଉଁ ଦୋକାନରେ କି ଘରେ ରଖିଲେ ବି କିଛି ବାସ୍ତୁ ବି କଟିଯାଏ?
ନିଶ୍ଚିତ ଶୁଭଦାୟକ। ପେଣ୍ଟିଂ ରଖିଲେ ଶୁଭଦାୟକ। ବାସ୍ତୁ ଦୋଷ ବି କଟିଯାଏ। କିନ୍ତୁ ପେଣ୍ଟିଂ ରଖିଲେ, ଗଣେଶ ପେଣ୍ଟିଂ ହେଉ, ବୁଦ୍ଧ ପେଣ୍ଟିଂ ହେଉ, ଆପଣ ଜାଣିଥିବେ ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧ ଏଥିପାଇଁ ରୁହେ ଯେ ଧନ ଜନ ଗୋପ ଲକ୍ଷ୍ମୀ ଖ୍ୟାତି, ସେଥିପାଇଁ ଲାଫିଂ ବୁଦ୍ଧ ରଖନ୍ତି।